ଆଜି ଆମ ଆଡ଼େ ଗୋଟେ ବହୁତ ଖୁସିର ଖବର। ଆଜି ହେଉଛି ବର୍ଷା ଷ୍ଟାର୍ଟ ହେଇଯାଇଛି। ବହୁତ ଦିନ ହେଲା ଆମର ଚାଷୀ ଭାଇମାନେ, ଆମେ ତ ଚାଷୀ ଘରର ପିଲା, ତେଣୁ ଚାଷ ଆମର ନିହାତି ମୁଖ୍ୟ। ଆଉ ତେଣୁ ବର୍ଷା ନହେଲେ ଚାଷ କେମିତି ହେବ? ପ୍ରାୟ ମୌସୁମୀ ପଳେଇ ଆସେ ଆମର ଜୁନ୍ ରଜ ପରେ ପରେ, କିନ୍ତୁ ଆଜି ଜୁଲାଇ 3 ତାରିଖ ହେଲାଣି, କିନ୍ତୁ ମୌସୁମୀ ଆସିପାରୁନି। କିନ୍ତୁ ଆଜି ବର୍ଷା ହେଇଛି, ତେଣୁ ମୋତେ ଲାଗୁଛି, ମୁଁ ଆଶା କରୁଛି କି ଲଗାତାର ଏଇକ୍ଷଣି ବର୍ଷାଟା ହେବ। ଆରେ ମନେ ପଡ଼ିଲା, କାଲି ରାତିରେ ମୋ ସାଙ୍ଗ ଫୋନ୍ କରିଥିଲା, ତାଙ୍କ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଥିଲା। ମୋତେ ଲାଗୁଛି ସେ ଆଜି ଆସିବ ବୋଲି ମୋତେ କହୁଥିଲା। ମୁଁ କହିଲି ସେପଟରୁ ବର୍ଷା ନେଇକି ଆ, ସେ ଆସୁନି ତ। ହଉ, ମୋର ଯେଉଁ ସାଙ୍ଗ ଆସୁଛି ସିଏ ହେଉଛି, ଆପଣମାନେ ତାକୁ ଭଲ ଭାବରେ ସମସ୍ତେ ଦେଖିଛନ୍ତି, ସିଏ ଜଣେ ସେଲିବ୍ରିଟି ଆଉ ସାରା ଓଡ଼ିଶାରେ ସମସ୍ତେ ପ୍ରାୟ ତାକୁ ଚିହ୍ନିଛନ୍ତି। ମୁଁ ତା ନାଁ କହିବିନି, ସେ ଆସିଲେ ମୁଁ ତାକୁ ଦେଖେଇବି ଏବଂ ଆପଣମାନେ କମେଣ୍ଟରେ ଜଣେଇବେ ସିଏ କିଏ ବୋଲି। ହଉ, ମୁଁ ଏବେ ଟିକେ ଯାଉଛି, ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ତାକୁ ଫୋନ୍ ଲଗେଇବି, ସେ କେଉଁଠି ପହଞ୍ଚିଲା, ଆଜି ଆସୁଛି କି ନାହିଁ ଦେଖିବା। ଇଏ ଦେଖନ୍ତୁ, ଆପଣ ସମସ୍ତେ ତ ଜାଣିଥିବେ, ଇଏ ହେଉଛି କମଳା ଲେମ୍ବୁ। ବିଶେଷ କରି ଝିଅମାନେ ବେଶୀ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ପୁଅମାନେ କମ୍ ଖାଆନ୍ତି ଖଟା। କିନ୍ତୁ କମଳା ଗୋଟେ ଏମିତି ଲେମ୍ବୁ, ଆମେ ଯେତେବେଳେ ଛୋଟ ଛୁଆ ଥିଲୁ ସେତେବେଳେ କମଳା ଲେମ୍ବୁ, ଲଙ୍କା, ରସୁଣ ଦଳିକି, ଓହ, ସ୍କୁଲରୁ ଆସିଲା ପରେ ସେ ଯେଉଁ ମଜା। ମୋ ସାଙ୍ଗଟା କହିଛି ଆସିକି ପହଞ୍ଚିବ ବୋଲି, ଏଯାଏଁ କାହିଁକି ଆସିନାହିଁ? କହିଲାଣି କେତେବେଳୁ ବାହାରିଲାଣି, କାହିଁକି ଆସିନାହିଁ? ମୁଁ ଟିକେ କଲ୍ କରେ। ଭାଇ କୋଉଠି ଭାଇ?
କଣ କହୁଛୁ?
କୋଉଠି ପହଞ୍ଚିଲୁ?
ମୁଁ ଆସିକି ତତେ ଅପେକ୍ଷା କରିଛି ଛକରେ, ତୁ ମତେ ପଚାରୁଛୁ କୋଉଠି ପହଞ୍ଚିଲି?
ଛକରେ।
ଆଉ
ହେ ଡହରାଟା।
ଏମିତି ତୁ ବୁଝିଲୁ, ଡାକିଦେଲୁ ସାଙ୍ଗ ଆ ଗାଁକୁ ପାର୍ଟି କରିବା, ବୁଲିବା, ଏନ୍ଜୟ କରିବା, ଭିଡ଼ିଓ କରିବା, ଦେଖିଲା ବେଳକୁ ମୁଁ ଠିଆ ହେଇଛି।
ଛକରେ ଅଛୁ ତ?
ହଁ।
ପକ୍କା ପକ୍କା ତ? ପକ୍କା ତ?
ମାଟି ସବୁ।
ହଉ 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 ହଉ।
ଜଲ୍ଦି ଆ।
ହଉ, ମୁଁ ଯାଉଛି।
ଜଲ୍ଦି ଆ।
ଫାଇନାଲି ଆସିକି ପହଞ୍ଚି ଯାଇଛି। ସେ ନୂଆ ଗାଡ଼ି ନେଇଛି, ମୁଁ ଜାଣିପାରୁନି ଆକ୍ଚୁଆଲି। ହର୍ନ ମାରିଲା ମୋତେ, ଏଇଠି ଅଟକିଲା। ଆସିକି ପହଞ୍ଚିଗଲୁ ତାହେଲେ? ଏତେ ଜଲ୍ଦି କାହିଁ ଆସିଲୁ?
ଦୀର୍ଘ 35 ମିନିଟ୍ ହବ ମୁଁ ଛିଡ଼ା ହେଇଛି।
ହଁ।
ସୁଟିଂ କରିଦେଇଛୁ ତାହେଲେ, ସେ ମିଛ ଧରା ପଡ଼ିଯାଇଥିବ ବୋଧେ। ସରି, ଏବେ ଆସିକି ପହଞ୍ଚିଲି। ବଟ୍ ତୁ ଭାବିଥିଲୁ ନିଶ୍ଚୟ ମୁଁ ଆସିବିନି ବୋଲି, ନା କ'ଣ?
ମୁଁ ତ ସେଇଆ ଭାବିଥିଲି। ମୁଁ କହିଲି ଡହରା କଥା କହୁଛି, ଫୋନ୍ର ଖାଲି ବାହାନା ମାରୁଛି, କାରଣ ଦେଢ଼ ଘଣ୍ଟା ହେଲା ଜଣେ ୱେଟ୍ କରେଇଛି ମାନେ ଆଉ।
ରାସ୍ତା କଥା, ଗାଡ଼ି ଘୋଡ଼ା କଥା ପ୍ରଥମ କଥା। ଦ୍ୱିତୀୟ କଥା, ସାଙ୍ଗ ସାଙ୍ଗକୁ ଟିକେ ମାରିଲେ ଭଲ ଲାଗେ। ମୁଁ ଆଜି ଆଉ ଟିକେ ମାରିବି ବୋଲି ଭାବିଥିଲି, ପାଗଟା ଭଲ ଦେଇଛି, ମୁଁ କହିଲି ଆଉ ରହିହେବନି, ସେଥିପାଇଁ ପଳେଇ ଆସିଲି।
ମୋର ଭୋକର ପେଟ ଜଳିଲାଣି।
କ'ଣ କରୁଛୁ? କ'ଣ ଖାଇବାକୁ ବ୍ୟବସ୍ଥା କାହିଁ? ଅନୁଷ୍ଠାନ ତରଫରୁ କିଛି ବ୍ୟବସ୍ଥା ନାହିଁ?
ଅନୁଷ୍ଠାନ ତରଫରୁ ସବୁ ହେଇଛି।
ସବୁ ହେଇଛି?
ହଉ।
ରେଡି, ତାହେଲେ ଯିବା।
ଚାଲ।
ମାରିଦେବା ଆଗେ।
ଚାଲ।
ଆସ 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 ଆସ, ଲେଟ୍।
ଆସିକି କ'ଣ କାମ ଲାଗିଗଲଣି ଆଁ?
ଗରିବ ଲୋକ ଖଟିଲେ ଖାଇବୁ। ଘର ଦ୍ୱାରା ଆମର କେହି ରହୁନାହାନ୍ତି ବୋଲି ରାସ୍ତାଘାଟରେ ସବୁ ଗଛ ଜମା ହେଇଛି। ଗୋଟେ କାଟିଲେ ରାସ୍ତା କଲେ ମୁଁ ଟିକେ ଚଳପ୍ରଚଳ କରିବି।
ମାନେ ଆସିକି ଘରକୁ ରାସ୍ତା କାଟିକି ଯିବ?
ଆଉ କ'ଣ କରିବା, ଆଉ କ'ଣ କରିବା ଭାଇ?
ପରିଶ୍ରମୀ ପିଲାଟା ଆଉ ଗରିବ ଲୋକ।
ଏଇ ଗାଁରୁ ଯାଇଛି।
ଗରିବ ଲୋକ ଖଟିଲେ ଖାଇବ ଆଉ। ହାଣି ପକା ସବୁ।
ତେଲୁଗୁ।
ରଖିଛି ଗୋଟେ ହତିଆର।
ତେଲୁଗୁ।
ହଁ, ଗରିବ ଲୋକ, ହଁ, ଗରିବ ଲୋକ ପାଇଁ ଭଲ କି?
କ'ଣ ଖବର କହ?
ଭଲ।
ଭଲ ଅଛି।
ଭଲ ଅଛି। ଏ ହାତ ଗୋଡ଼ ଟିକେ ଭାଙ୍ଗି ଯାଉଛି ମଝିରେ ମଝିରେ ପଡ଼ିକି ଗାଡ଼ିରୁ।
ଗାଡ଼ିରୁ ପଡ଼ି?
ହଁ।
କି ଗାଡ଼ିରୁ ତ ନଉଛି କି?
ଏଇ ମୋ ଭାଇ ତା ପୁଅ ବାହାଘରକୁ ନେଇଥିଲା, ଏଇ ହାତ ଗୋଡ଼ ସବୁ।
ତୁ ଏତେ ବଡ଼ ଆମ୍ବଟେ ଖାଇପାରିବୁ ନା?
ଖାଇପାରିବିନି କାଇଁ? ଖାଇବି ନା।
ଆଉ ଗୋଟେ।
ଗାଁ ଆମ୍ବଟା ବହୁତ ଟେଷ୍ଟି, କିନ୍ତୁ ଆମ୍ବଟାର ଠିକଣା ମୁଁ ଜାଣି ସାରିଲିଣି। ଆମ୍ବ ଜେନେରାଲି ସରିଯାଏ, ଠିକଣାଟା ହେଉଛି ହେଇଠି। ଏଇ ଯେଉଁ ଗଛଟା ସେଇଠି ଅଛି, ଦେଖା ପଡ଼ୁନଥିବ ଏଇ ଗଛଟା। ହଁ, ଏଇ ଗଛଟା ଦେଖାହେଉଛି କି ନାହିଁ ଜାଣିନି। ସେଇଠି, ବାସ୍ ବାସ୍, ସେ ଗଛଟା ହେଉଛି ବର୍ତ୍ତମାନ ମୋର।
କ'ଣ ହେଇଛି?
କ'ଣ ହେଇଛି ଦେଖିବା।
ଏ ହେ, କ'ଣଟେ ଫଟୋ ଫଟୋ ହେଉଛି?
ଫସି ଯାଇଛି।
ହାଁ?
ଫସି ଯାଇଛି।
କ'ଣଟେ?
ଏଇ ପାଣି କୁଆ।
ଏ ହେ, ତାକୁ ବଞ୍ଚାବେ।
ହଁ, କି କଥା କହୁଛୁ ତୁ? କଣ୍ଟେଣ୍ଟ ଦେଖିବା କ'ଣ ହେଇଛି। ଭିତରକୁ ଆ।
ହଁ।
ଭିତରକୁ ଆସ।
ଚାଲ ଚାଲ ଚାଲ।
ପଗଡ଼ି ବାନ୍ଧ।
ହୁଁ।
ବର୍ତ୍ତମାନ ଗାଁକୁ ଆସିଲା ମାନେ କାମ ଆରମ୍ଭ ହେଇଯିବ ଆମର।
ଫସି ଯାଇଛି ପୁରା।
ମୋତେ ଲାଗୁଛି ଯେ ତା ଥଣ୍ଟରେ କ'ଣ ପଶି ଯାଇଛି। ଦେଖିଲୁ ସେ କ'ଣ ହେଇଛି ସେ।
ତାକୁ ଗୋଟେ କପଡ଼ା ଲାଗିଯାଇଛି ରେ।
ହଁ।
ଏ ହେ।
ଆସ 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 ଆସ। ହୋଇ ହୋଇ। ଓହୋ, ତାର ପୁରା ସେ ସେଟାକୁ ଖମ୍ପୁଥିଲା।
ଓହୋ।
ଗୁଡ଼େଇ ହେଇଯାଇଛି ତା ଥଣ୍ଟରେ।
ଓହୋ।
ର ର ର ର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କ'ଣ ହେଇଛି ଆମେ ଦେଖିବା ତାର। ଆସୁଛ ନା ଏପଟକୁ ଆଗକୁ?
ହଁ?
ଆସୁନା ପୁରା?
ହଁ।
ପୁରା ମୋ ଆସୁଛି ନା?
ହୁଁ।
ଇଏ ଆକ୍ଚୁଆଲି
ଏଟା ବଗଟେ ନା?
ଏଇଟା ବଗ ଯୋଉ ପାଣି ମାଛ ଖାଆନ୍ତି, ପାଣି କୁଆ ନା କ'ଣ କୁହନ୍ତି, ପାଣି କୁଆ, ଯୋଉ ବୁଡ଼ି ବୁଡ଼ି ମାଛ ଖାଆନ୍ତି।
ହଁ। ହଁ ହଁ
ସେ ଆକ୍ଚୁଆଲି ୟା ଭିତରେ କ'ଣ ଗୋଟେ ଖାଇବାକୁ ଚେଷ୍ଟା କରୁଥିଲା, ତା ଥଣ୍ଟଟା ଫସି ଯାଇଛି।
ଆଚ୍ଛା।
ଥଣ୍ଟଟା ଧରନ୍ତି ଯେ ଶଳା ମୋତେ ଯଦି କାମ କାଟିବାକୁ ପଡ଼ିବ ଏବେ।
ହୁଁ, ନା ନା, ସେଇଟା ଗୁଡ଼େଇ ହେଇଯାଇଛି।
ମୁନିଆ ଥଣ୍ଟଟା ନା?
ହଁ ହଁ, ମୁନିଆ ଥଣ୍ଟଟା। ହଁ, ଆମ ଆଖି ପଡ଼ିଗଲା କେମିତି ନୁହେଁ କି?
ମୁଁ ଆଇଲେ ମୋ ଆଖି ସବୁ ପଡ଼ିବ ବା। ଟିକେ ର।
କପଡ଼ା ସହିତ ନେଇଆ। ବାହାରିଲା?
ଧ, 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 ଅଛି।
ହଁ? ବାହାରିଗଲା।
ହଁ, ଧରିଛୁ।
ହୁଁ।
ଯା।
ଉଡ଼ିଯିବ।
ଏନ୍ଜୟ କର।
ଉଡ଼ିବ ନା?
ଉଡ଼ିବ, ଉଡ଼ିବ, ନିହାତି ଉଡ଼ିବ।
ନା, ଉଡ଼ି ପାରୁନି।
Thank you. ଉଡ଼ିବ ବାବା ସେ।
ଓହୋ।
ଅନେଇଛି କି ବିକଳ। Thank you, ଯା।
ସେ ପୁରା ମାନେ ଥକିଗଲାଣି।
କିନ୍ତୁ ଅନେଇଛି ମୋତେ ବିକଳରେ। ଯା ବାବା, ଯା ଯା।
ଯା, ପଳା।
ଯା ବାବା, ଯା।
ଯା, ପଳା।
ପଳା ପଳା, ସେ ଆଉ
ପଳା। ଆ ବହୁତ ବଢ଼ିଆ ପୁଣ୍ୟ କାମ କଲ ଗୋଟେ।
ଆବେ, ତାକୁ ବାହାର କରି ମୁଁ ପଶିଯାଇଛି।
ମରିଯାଇଥାନ୍ତା ନା?
ମୋର ଲାଷ୍ଟ ଷ୍ଟେଜ୍। ସେ ଆକ୍ଚୁଆଲି ମୋତେ ଲାଗୁଛି ସେ ତା ଭିତରେ ଗୋଟେ ମାଛ ଫାଛ ପଶିଛି। ସେଟା ଖାଇବାକୁ ଚେଷ୍ଟା କରିଛି, ତା ଥଣ୍ଟଟା ପଶିଯାଇଛି, ମୁନିଆ ଥଣ୍ଟ ନା।
ହୁଁ ହୁଁ
ପଶିଯାଇଛି ସେ। ତାପରେ ଯେତେବେଳେ ଫଟୋ ଫଟୋ ହେଇଛି, ଅଧିକ ଗୁଡ଼େଇ ହେଇଯାଇଛି ଆଉ ବହୁତ ସମୟ ଚେଷ୍ଟା କଲାଣି। ତା ବିକଳ ଆଖି ଦୁଇଟା ଦେଖିକି ମୁଁ ଖୁସି ହେଇଗଲି। ଚାଲ ପଳା।
ଏ ବର୍ଷର ପ୍ରଥମ ଜାମୁକୋଳି କେମିତି ଲାଗୁଛି ଖାଇକି? ସ୍ପେଶାଲି ତୁ ଏଇ ସବୁ ବର୍ଷ ଏଇ ଟାଇମ୍ରେ ଆସୁ ଜାମୁକୋଳି ଖାଇବା ପାଇଁ ମିଳେ।
ଖିଆ ଖିରେ ମୋର ମାଷ୍ଟର କୋଉଠି?
କେମିତି ଲାଗୁଛି? କାରରେ ବସିଛ, କେମିତି ଲାଗୁଛି? ତମ ଦେହ ଭଲ ଅଛି ନା? ଜ୍ୱର କାହିଁ ଆଇଲାଣି ଟିକେ?
ଏଇଟା
ହଁ, ଜ୍ୱର ଆସିଲାଣି ଅମନ ତମକୁ। ହେଲା, ତା ମେଡ଼ିସିନ ଖାଇଦେବ ହେଲା। ଚାଲ, ମାମା ଏଇଠି ଅଛନ୍ତି, ଯିବା ଚାଲ। ଏଇଠି ଅଛନ୍ତି ମାମା। କୋଉଠୁ ଜାମୁକୋଳି ଆଣିଥିଲ? ଚାଲ ଦେଖିବା। ହଁ, ଚାଲ ଦେଖିବା କୋଉଠି ଜାମୁକୋଳି ହେଇଛି, ମୁଁ ଟିକେ ଦେଖେ। ଚାଲ ଚାଲ ଚାଲ। ହଁ, ସେ ବୁଲେଇକି ରଖିକି ଆସିବ। ଚାଲ, କୋଉଠି ଜାମୁକୋଳି ହେଇଛି ଦେଖିବା। ଚାଲ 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 ଚାଲ। କାଇଁ ସେଇ ଗଛଟାର? ଓହୋ, ସେଇଠୁ ତମେ ଆଣିଥିଲ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ ତାହେଲେ ଯିବା ଆଣିବା। କ'ଣ ଜାମୁକୋଳି ଠିକଣାଟା ପାଇଯାଇଛ?
ଜାମୁକୋଳି ଆସିବ, ସେ ବିଛେଇକି ନେଇ
ଜାମୁକୋଳିଟା ବଫେ ସିଷ୍ଟମ କରିଛି, ଠିଆ ହେଇକି ଖାଇବ। ବର୍ଷା ବି ହେଇକି ପୁରା ଧୋଇ ଦେଇଛି, ଖାଲି ଖାଇବ। ଖାଇବୁ ନା? ନେ, ଖାଇବୁ ନା? ନେ, ଖାଇଛୁ।
ଜାମୁକୋଳି ଖିଆ ସରିଯାଇଛି ଆମର।
ଖାଇ ପିଇ
ଏଟା କି କଲର ଏଟା ହେଇଗଲା?
ଜାମୁକୋଳି କଲର।
ଏଟା ଜାମୁକୋଳି।
ଜାମୁକୋଳି ରଙ୍ଗ, ଜାମୁକୋଳି ରଙ୍ଗର ବାଇଗଣ କିଏ ଆଣନ୍ତିନି। ଜାମୁକୋଳିଆ ଗୋଟେ ବାଇଗଣ ଆସେନି?
ଆଚ୍ଛା, ହଁ।
ଖାଆନ୍ତିନି, କିନ୍ତୁ ସେ ଭଲ। ଏସବୁ ବର୍ଷକୁ ଥରେ ଆସେ, ଗୋଟେ ରେୟାର କଲର, ଶରୀର ପାଇଁ ଭଲ। ମୁଁ ଆଜି ଖାଇଲି, କାଲି ଖାଇବି, ଗଛକୁ ସାରିକି ତାପରେ ଯିବି।
ପୁରା ସାରିକି।
ଚାଲ।
ଚାଲ। ସେଇଟା ହେଉଛି ଏଣ୍ଟ୍ରି ପଟ।
ବସି।
କିଏ ଆସିଛନ୍ତି ଆଜି?
ସଞ୍ଜୀବ ମାମୁଁ ଆସିଛନ୍ତି। କେଉଁଠୁ ଆସିଲେ? ତାଙ୍କ ଘର କେଉଁଠି? ଆଁ ଆଁ, କେଉଁଠି ପାଖରେ? ଭୁବନେଶ୍ୱର। ଭୁବନେଶ୍ୱର। କ'ଣ ଖାଇବା ପାଇଁ ଦେବ ତାଙ୍କୁ? ଚିକେନ ମଟନ ଦେବ। ଆଉ କ'ଣ ଦେବ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେବେ। ଆଉ? ଆଁ, ବଡ଼ ମାଛ ଦେବ। ଆଉ? ଚୁନା ମାଛ। ଆଉ ବିରି ପିଠା। ହଁ, ବଢ଼ିଆ ଲାଗେ ତାଙ୍କୁ ବିରି ପିଠା। ଆଉ ଚକୁଳି ପିଠା। ହଁ, ଆଉ? ବିରିୟାନୀ।
ବିରିୟାନୀ ସସ୍ ପକେଇକି ଖାଇବ।